ମନ୍ଦିରମାନଙ୍କରେ ତ ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି, କିନ୍ତୁ ଯେତେ ଦୂର ଶୁଣାଯାଏ, ଶଙ୍କରାଚାର୍ଯ୍ୟ ଆସିଲା ପରେ ଆମର ଯେତେକ ବୁଦ୍ଧ ସ୍ତୂପ ସବୁ ଥିଲା, ଅଶୋକ ଯେତେକ 84,000, ଭାରତବର୍ଷରେ 84,000 ବୁଦ୍ଧ ସ୍ତୂପ ତିଆରି କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେ ସ୍ତୂପ ଗୁଡ଼ିକ ନାହିଁ। ତେଣୁ ଯେତେକ ଗବେଷକ ଆମର ଫରେନର ହୁଅନ୍ତୁ କି ଆମର ଭାରତୀୟ ଗବେଷକ ସବୁ ହେଉଛନ୍ତି, ସେମାନେ ସବୁ ବର୍ତ୍ତମାନ ଗବେଷଣା କରିକିରି ଜାଣିଲେଣି ଯେ ବୁଦ୍ଧ ସ୍ତୂପ ଯେଉଁଗୁଡ଼ାକ କରିଥିଲେ ଅଶୋକ, ସେମାନେ ବୁଦ୍ଧଙ୍କର ନୀତିବାଣୀ ବା ବୁଦ୍ଧଙ୍କର ଆଦର୍ଶଟାକୁ ବା ବୁଦ୍ଧଙ୍କର ଚିନ୍ତାଧାରାଟାକୁ ଲୁଚେଇ ଦେବା ପାଇଁ ସେମାନେ କ'ଣ କଲେ? ସ୍ତୂପ ଗୁଡ଼ିକୁ ବିଭିନ୍ନ ପ୍ରକାର ଆକୃତି ଦେଇଦେଲେ। କେଉଁଠି ଶିବଲିଙ୍ଗ ହିସାବରେ ଆକୃତି ଦେଲେ, କେଉଁଠି ତାଙ୍କ ମୁଣ୍ଡରେ ପୁଳାଇ ସିମେଣ୍ଟ ବୋଳି ଦେଇକରି ତାଙ୍କୁ ଗୋଟେ ରୂପ ଦେଇଦେଲେ, କେଉଁଠି ତାଙ୍କର କାନରେ କାଟିଦେଲେ, କେଉଁଠି ତାଙ୍କୁ ଗୋଟେ ଟୋପି ପିନ୍ଧେଇଦେଲେ, କେଉଁଠି ତାଙ୍କ ନାକ ଲମ୍ବା କରିଦେଲେ, କେଉଁଠି ତାଙ୍କର ଜିଭଟା ବାହାର କରିଦେଲେ। ଏମିତି ସେଇ ବୁଦ୍ଧ ସ୍ତୂପକୁ ସବୁ କ'ଣ କଲେ? ସେସବୁ ସ୍ତୂପ ମାନେ କ'ଣ ପଥରରେ ତିଆରି ହେଇଥିଲା। ତେଣୁ ସେଇ ପଥର ଗୁଡ଼ାକୁ ସେ କାଟି କୁଟି ସବୁ ବିଭିନ୍ନ ପ୍ରକାର ଆକୃତି କରିଦେଇକରି ପୂଜାବିଧି କରିଲେ। କେବଳ ବୁଦ୍ଧଙ୍କର ଯେଉଁ ଚିନ୍ତାଧାରା ବା ବୁଦ୍ଧଙ୍କର ଯେଉଁ ମାର୍ଗ, ସେଥିରୁ ଲୋକମାନଙ୍କୁ ଦୂରେଇ ରଖିବା ପାଇଁ। ମୂଳ ନିବାସୀମାନଙ୍କୁ ଯିଏ ଯେତେ ପ୍ରକାର ଅନ୍ୟାୟ ଅତ୍ୟାଚାର କରି ମାରିଛି, ସିଏ ମାନେ ଗୋଟିଏ ଗୋଟିଏ ଅବତାର। ମନ୍ଦିରମାନଙ୍କରେ ମୂର୍ତ୍ତି ପୂଜା ଆରମ୍ଭ କରିଦେଲେ। ଆ ସତ୍ତ୍ୱେ ମଧ୍ୟ ତାଙ୍କର ମଧ୍ୟ କିଛି ଦେବାଦେବୀ ଅଛନ୍ତି, ଯେଉଁମାନେ ଆର୍ଯ୍ୟ, ବର୍ତ୍ତମାନ ତାଙ୍କୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ନାମରେ ଆମେ ନାମିତ କରିଛୁ। ସେଇମାନେ ତାଙ୍କର କିଛି ଦେବାଦେବୀଙ୍କୁ ମଧ୍ୟ ପୂଜା କରାଯାଉଛି, ଯେଉଁ ଦେବାଦେବୀମାନେ ଭାରତବର୍ଷର ମୂଳ ନିବାସୀମାନଙ୍କୁ ଆକ୍ରମଣ କରି, ଅତ୍ୟାଚାର କରିକିରି, ସେମାନଙ୍କ ଠାରୁ କୂଟକପଟ କରିକିରି ସେମାନଙ୍କର ରାଜ୍ୟ ଦଖଲ କରି ନେଇଛନ୍ତି, ସେଇମାନଙ୍କୁ ସେ ମଧ୍ୟ ତାଙ୍କର ଦେବତା ହିସାବରେ ପୂଜା କରୁଛନ୍ତି। ତେଣୁ ଯେତେବେଳେ ଗୌତମ ବୁଦ୍ଧ ଏଇ ଯେଉଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ଏଇ ଅନ୍ୟାୟକୁ ସେ ଆଉ ପ୍ରତିହତ କରିପାରିଲେ ନାହିଁ। କାହିଁକିନା ଗୌତମ ବୁଦ୍ଧଙ୍କୁ ସାହାଯ୍ୟ କରୁଥିଲେ କେତୋଟି ରାଜବଂଶ, କୋଶଳ, ମୌର୍ଯ୍ୟ, କୋଲିୟ ଆଉ ଶାକ୍ୟ। ଯେହେତୁ ସେ ରାଜପୁତ୍ର ଥିଲେ, ତେଣୁ ତାଙ୍କୁ ତାଙ୍କର ଚିନ୍ତାଧାରା ବା ତାଙ୍କର ମାର୍ଗକୁ ରାଜ ପୃଷ୍ଠପୋଷକତାରେ ପ୍ରଚାର ପ୍ରସାର ଜୋରସୋରର ହେଇଗଲା। ଯେତେବେଳେ ହେଇଗଲା, ଏ ଯେଉଁ ବର୍ତ୍ତମାନ ଯେଉଁମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଏମାନେ ପୂର୍ବରୁ ତାଙ୍କର ପରିଚୟ ଥିଲା ଆର୍ଯ୍ୟ। ତେଣୁ ସେଇ ଆର୍ଯ୍ୟମାନେ ଦେଖିଲେ ଯେ ଆମେ ଯେଉଁ ସୁଖ ସୁବିଧା ଗୁଡ଼ିକ ଉପଭୋଗ କରୁଥିଲୁ, ବୁଦ୍ଧଙ୍କର ନୀତି ନିୟମ ବା ମାର୍ଗ ଆସିଲା ପରେ, ସତ୍ୟ ଗୁଡ଼ାକ ପ୍ରକାଶ ହେଇଗଲା ପରେ ତାଙ୍କର ଧନ୍ଦା ବନ୍ଦ ହେଇଗଲା। ସେ ଯେଉଁ ଠକିକିରି ଖାଉଥିଲେ, ଚୋରି କରି ଖାଉଥିଲେ, ଲୁଟ୍ କରି ଖାଉଥିଲେ, କୂଟକପଟ କରି ଖାଉଥିଲେ, କେଉଁମାନଙ୍କ ଠାରୁ ନା କେବଳ ଭାରତୀୟ ମୂଳ ନିବାସୀମାନଙ୍କ ଠାରୁ। ତେଣୁ ସେମାନଙ୍କୁ ଠକିବାକୁ ସୁବିଧା ହେଲା, ଏମାନଙ୍କୁ ଶୋଷଣ କରିବାକୁ ସୁବିଧା ହେଲା। ତେଣୁ ଯେତେବେଳେ ଯେଉଁ ଯୁଗରେ ଆର୍ଯ୍ୟମାନଙ୍କର ଯେଉଁ ବୀର ବା ଯୋଦ୍ଧା ଯେତେ ଅନ୍ୟାୟ ଅନୀତି କରିକିରି ଭାରତୀୟ ମୂଳ ନିବାସୀକି ଧ୍ୱଂସ କରିଛନ୍ତି, ସେମାନଙ୍କୁ ସେ ଗୋଟିଏ ଗୋଟିଏ ଅବତାର ବୋଲି ଗ୍ରହଣ କରିଛନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ଶ୍ରୀକୃଷ୍ଣ। ଅଷ୍ଟମ ଅବତାର ହେଲେ ଶ୍ରୀକୃଷ୍ଣ। ଗୌତମ ବୁଦ୍ଧ ଅବତାର ନଥିଲେ। ଗୌତମ ବୁଦ୍ଧ ଯେତେବେଳେ ସାରା ଭାରତବର୍ଷରେ ଅନ୍ୟାୟ ଅନୀତି ବିରୁଦ୍ଧରେ ସଂଘର୍ଷ କଲେ, ସେଇ ସଂଘର୍ଷକୁ ଏମାନେ ପ୍ରତିହତ କରି ନପାରି ଏମାନେ କ'ଣ କଲେ ନା ବୌଦ୍ଧ ଧର୍ମକୁ ଆପଣେଇଲେ ଏବଂ କହିଲେ ଯେ ବୁଦ୍ଧ ମଧ୍ୟ ହେଉଛନ୍ତି ଆମର ଦେବତା, ତେଣୁ ଆମେ ବୁଦ୍ଧଙ୍କୁ ମାନୁଛୁ। ଏ ହେବା ଫଳରେ କ'ଣ ହେଲା ନା ଭାରତୀୟ ମୂଳ ନିବାସୀ ତ ସରଳ ଲୋକ, ନିଷ୍କପଟ ଲୋକ।
ତେଣୁ ସେ ଇଏ ଚାଲ ବୁଝିପାରିଲେ ନାହିଁ କି ବୁଦ୍ଧ ଧର୍ମକୁ ନଷ୍ଟ କରିବା ପାଇଁ ପୁଷ୍ୟମିତ୍ର ଶୁଙ୍ଗ ନାମକ ଜଣେ ଶୁଙ୍ଗ ବ୍ରାହ୍ମଣ ରାଜା ଗୋଟିଏ ବୌଦ୍ଧ ଭିକ୍ଷୁର ମୁଣ୍ଡ ପାଇଁ 100 ସ୍ୱର୍ଣ୍ଣ ମୁଦ୍ରା ଦାନ କରୁଥିଲେ। ଏବେ ମଧ୍ୟ ଇତିହାସ ବହିରେ ଲେଖା ଅଛି। ଶଙ୍କରାଚାର୍ଯ୍ୟ ମଧ୍ୟ 777 78 ଖ୍ରୀଷ୍ଟାବ୍ଦ ବେଳକୁ ଶଙ୍କରାଚାର୍ଯ୍ୟ ଆଇଲେ। ସେ ମଧ୍ୟ ବୌଦ୍ଧ ଧର୍ମକୁ ନଷ୍ଟ କରି ହିନ୍ଦୁ ଧର୍ମକୁ ବଞ୍ଚେଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ସେ ମଧ୍ୟ ବୌଦ୍ଧ ଭିକ୍ଷୁମାନଙ୍କୁ ତେଲ କଡ଼େଇରେ ପକେଇକିରି ମଧ୍ୟ ମାରୁଥିଲେ। ଏହାର କରିବାର କାରଣ କ'ଣ ନା, ଜଣେ ବୌଦ୍ଧ ଭିକ୍ଷୁକୁ ମାରିଲେ ଅନ୍ୟ ବୌଦ୍ଧ ଭିକ୍ଷୁ ଗୁଡ଼ିକ ଡରିଯିବେ, ପ୍ରଚାର ପ୍ରସାର ହେବ ନାହିଁ। ଆସ୍ତେ ଆସ୍ତେ ବୌଦ୍ଧ ଧର୍ମ ଲୋପ ପାଇଗଲା ଭାରତବର୍ଷରୁ। ଜାଣିଥିବେ, ତକ୍ଷଶିଳା ଥିଲା ଆମର ବୌଦ୍ଧ ଧର୍ମର ତିନିଟା ଶିକ୍ଷା କେନ୍ଦ୍ର ଥିଲା ପୃଥିବୀ ପ୍ରସିଦ୍ଧ। ତକ୍ଷଶିଳା ଗୋଟେ, ନାଳନ୍ଦା ଗୋଟେ, ପୁଷ୍ପଗିରି। ତକ୍ଷଶିଳାଟା ହେଉଛି ଆଫଗାନିସ୍ତାନରେ, ନାଳନ୍ଦାଟା ହେଉଛି ବିହାରରେ, ଆଉ ପୁଷ୍ପଗିରିଟା ହେଉଛି ଆମର ଓଡ଼ିଶାରେ। କେଉଁଟା ନା ଆମର ଯେଉଁ ଲଳିତଗିରି, ରତ୍ନଗିରି, ଯାଜପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲାକୁ ମିଶେଇକିରି ଯେଉଁ ରତ୍ନଗିରି, ଲଳିତଗିରି, ଉଦୟଗିରି ଅଛି, ସେଇ ପାହାଡ଼ ଭିତରେ ଆପଣ ଏବେ ମଧ୍ୟ ଯଦି ଲୋକ ଯିବେ, ୟାର ପ୍ରମାଣ ସ୍ୱଚକ୍ଷୁରେ ଦେଖି ଆସିବେ। ଅଂଶବିଶେଷ ବହୁତ ଜିନିଷ ବାହାରିଛି। ଅଶୋକ ଯେତେବେଳେ କଳିଙ୍ଗ ଯୁଦ୍ଧ କଲେ, ଅଶୋକ ଜଣେ ରାଜା, ଆମର ଓଡ଼ିଶାରେ ପୁଣି ରାଜା ତା ରାଜା ସାଙ୍ଗରେ ରାଜା ଯୁଦ୍ଧ କରିବା କଥା। ଆଜି ପର୍ଯ୍ୟନ୍ତ ଇତିହାସ କହୁନାହିଁ ଯେ ଅଶୋକ କେଉଁ ରାଜା ସହିତ ଓଡ଼ିଶାରେ ଯୁଦ୍ଧ କରିଥିଲେ। ତା ଆଗରୁ କିଛି ଧର୍ମ କି ଚିନ୍ତାଧାରା କିଛି ନଥିଲା। ଖାଲି ଖାଉଥିଲେ, ପିଉଥିଲେ, ବାଡ଼ାବାଡ଼ି ହେଉଥିଲେ, ମରୁଥିଲେ। ହେଲେ ତା ଆଗରୁ କିଛି ନଥିଲା, ଖାଲି ଜମି ଥିଲା। ଯିଏ ଜମିକି ରକ୍ଷଣାବେକ୍ଷଣ କରୁଥିଲା ତାକୁ କ୍ଷେତ୍ରପତି କହୁଥିଲେ। ରାଜାର ଅନ୍ୟ ନାଁ କ'ଣ? କ୍ଷେତ୍ରପତି। ତେଣୁ ଯିଏ କ୍ଷେତକୁ ଜଗି ରହିଲା ସେ ହେଲା କ୍ଷେତ୍ରପତି। ସେତେବେଳେ କଳକାରଖାନା ଥିଲା ନା ଗାଡ଼ି ଘୋଡ଼ା ଥିଲା ନା କ'ଣ ଥିଲା? ଖାଲି ଚାଷ କରିବେ, ଖାଇବେ। କିନ୍ତୁ ଈଶ୍ୱର ଅଛି କି ନାହିଁ ମୁଁ ସେ କଥା ଜାଣେନି, କି ଆତ୍ମା ଅଛି କି ନାହିଁ ସେ କଥା ମୁଁ ଜାଣେନି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।